ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ଝଡ଼ି ପୋକ ଉଡ଼ିଲେଣି। ନାଇଁ, ଖଙ୍କି ନଡ଼ା, ଝଡ଼ି ପୋକ ଗୁଡ଼ାକ। ଏଇଟା କୋଉଠି ଉଡ଼ିକିରି ଆଇଲେଣି? ଏଇଟା କୋଉଠି ଥିଲେ? ଦୁଆର ଆଉଛି ଜଗନ, ଦୁଆର ଆଉଛି, ଘରେ ପଶିବେ, ଦୁଆର ଆଉଛି, ଦୁଆର ଆଉଛି। କେତେ ଝଡ଼ି ପୋକ, ଝଡ଼ି ବର୍ଷା ହେଲାଣି। ସି, କେତେ ବର୍ଷା, କେତେ ଝଡ଼ି ପୋକ ଭର୍ତ୍ତି ଥିଲେ। ବାପା, ଦୁଆର ଦେ, ପଶିଲେ। ଆରେ, ଦୁଆର ଦେ। ଆଜି ବ୍ରେକଫାଷ୍ଟରେ କ'ଣ କ'ଣ କରିବା ସବୁ ମୁଁ ଏବେ ଦେଖେଇ ଦେଉଛି। ଏଠି ମଟର ବତୁରେଇଛି, ମଟର ତରକାରୀ କରିବା। ଆଉ ମଟର ତରକାରୀ ପାଇଁ ସବୁ ମସଲା ଏଠି କଷା ହେଉଛି। ଆଜି ବିନା ପିଆଜ ରସୁଣରେ ରୋଷେଇ ହେବ ସବୁ। ଆଉ ଏଠି ସୁଜି ରଖିଛି, ସୁଜି ସବୁ ଉପମା କରିବା। ମଟର ତରକାରୀ ପାଇଁ ମସଲା କଷା ହେଉଛି। ଏଠି ସବୁ ମସଲା କଷୁଛି। ମଟର ପକେଇକିରି ଏବେ ଡାଇରେକ୍ଟ ତରକାରୀ କରିବା। ଏବେ ଉପମା ପାଇଁକା ଭୃଷଙ୍ଗ ପତ୍ର ନେବା। କେତେ ସୁନ୍ଦର ଭୃଷଙ୍ଗ ଗଛ ହେଇଛି ଏଠି, କେତେ ସୁନ୍ଦର ଭୃଷଙ୍ଗ ପତ୍ର, ପୁରା ଫ୍ରେଶ ଭୃଷଙ୍ଗ ପତ୍ର, କେତେ ସୁନ୍ଦର ଫ୍ରେଶ ଭୃଷଙ୍ଗ ପତ୍ର। କେତେ ବର୍ଷା ହେଉଛି ଫ୍ରେଣ୍ଡସ୍, ଦେଖିନିଅନ୍ତୁ। ଏବେ ଭୃଷଙ୍ଗ ପତ୍ର ସବୁ ଧୋଇଦେଲି। ମେସିନ୍ ଦବା। ଇଣ୍ଡକ୍ସନରେ ଗରମ ପାଣି ବସେଇ ଦେଇଛି। ଏବେ ମୋର ଉପମା ହେଇଗଲା, ମଟର ତରକାରୀ ଉପମା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ଆଉ ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ତ ସକାଳରୁ ଉପମା ଆଉ ମଟର ତରକାରୀ, ପୁରା ଟେଷ୍ଟି ଟେଷ୍ଟି ଖାଇବା ସକାଳୁ ସକାଳୁ ହେଇଯାଇଛି। ଆଉ ଫ୍ରେଣ୍ଡସ୍, ଆଜି କେତେ ଜଣ ଦଶହରା ବି ମାନୁଛନ୍ତି, ଦଶହରା ପାଳୁଛନ୍ତି। ତେଣୁକରି କିଏ ଆଜି କରୁଛି, କିଏ କାଲି ବି କରୁଛି। ମାନେ ଯାହାର ପୂଜା ଥିବ 10ଟା ଭିତରେ ସେମାନେ କରିବେ, ସେମାନେ କାଲି ବୁଧବାର 10ଟା ଭିତରେ କରିବେ। ଆଉ ବାକି ମଙ୍ଗଳବାର ଆଜି ଯେ ଆମେ ଆମର ଅଧେ ଆଜି କରୁଛନ୍ତି କି କାଲିକି ବି ଅଧେ ପୂଜା କରୁଛନ୍ତି। ଆଉ ଫ୍ରେଣ୍ଡସ୍, ମୁଁ ତ ମୋର ଘରେ ଦୁର୍ଗା ଅଛନ୍ତି, ଫଟୋ ଅଛି, ମୁଁ ଦୁର୍ଗାଙ୍କୁ ବି ପୂଜା କରୁଛି। ମୁଁ କାଲି କରିବି ବୁଧବାରରେ। ଆଉ ଫ୍ରେଣ୍ଡସ୍, ଏବେ ତ ବ୍ରେକଫାଷ୍ଟ ସରିଗଲାଣି। ଏବେ ଲଞ୍ଚରେ କ'ଣ କ'ଣ କରିବା? ଲଞ୍ଚରେ ଆଜି ରଖିଛି, ଆଜି କିଛି ନାହିଁ। ଆଜି ଅଧେ ଦଶହରା ହେଉଛି, ଦୋକାନ ମାନଙ୍କରେ ଆଜି କ'ଣ ପୂଜା ପୂଜି ହେଉଛି। ଆଉ ସେଥିପାଇଁକା ଆଜି ଅଗୁଆରେ ଟିକେ ରୋଷେଇ କରିଦେଉଛି। କାଲି ମୁଁ ଘରେ ପୂଜା କରିବି। କାଲି ବି ମୋର ଦଶହରା, ମୁଁ ନିଜେ ଦୁର୍ଗା ରଖିଛି, ତ ଦୁର୍ଗାକୁ ମୁଁ ନିଜେ ପୂଜା କରିକି ସବୁ ଦଶହରା ପାଳିବି। ଆଉ ଲଞ୍ଚରେ କରିବା ଆଜି ଅରୁଆ ଭାତଟେ, ଡାଲମାଟେ, ଆଳୁ ପୋଟଳ ଭଜା। ଆଉ ଏତିକି ଆଇଟମ୍ ଆଜି ରୋଷେଇ ପାଇଁକା ଲଞ୍ଚରେ। ଆଉ ଏବେ ଦେଖିବା ମୁଁ କ'ଣ କ'ଣ ପରିବା କାଟିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି ଲଞ୍ଚରେ ଡାଲମା ପାଇଁକା ପରିବା କାଟି ଦେଇଛି। ଏଠି ଡାଲମା ପାଇଁ ଏଠି ପରିବା କାଟି ଦେଇଛି। ଆଉ ଏଠି ଆଳୁ ପୋଟଳ ଭଜା ପାଇଁ ବି ଅଛି। ଆଉ ଏଠି ପ୍ରେସର କୁକର୍ରେ ଡାଲି ପାଣି ବସେଇଛି। ଆଉ ଏଠି ଇଣ୍ଡକ୍ସନରେ କ୍ଷୀର ଫୁଟୁଛି। ଆଉ ଏବେ ଡାଲମା କରିବା ପ୍ରେସରରେ। ଚାଉଳ ନେଇଛି, ଗୋଟେ କପ୍ ଚାଉଳକୁ ଟିକେ ଅଧିକା ନେଇଛି। ଆଉ ଡାଲି ତ ପକେଇ ସାରିଲାଣି, ହଳଦୀ ବି ପକେଇ ଦେଇଛି। ଏବେ ଲୁଣ ପକେଇବା। ଡାଲମା ପାଇଁ ଲୁଣ ପକେଇଦେବା। ଡାଲମା ଦେଲେ ବଢ଼ିଆ ବାସ୍ନା ହୁଏ। ଏତେ ଜୋରେ ଆଜି ଥଣ୍ଡା ହେଇଯାଇଛି ଯେ ଦେହ ମୁଣ୍ଡ ଖାଲି ଛିଟକୁଟି ଲାଗିଲାଣି। ଆଉ କଥା କହିବାକୁ ମୋତେ ବି ବଳ ପାଉନି, ଏମିତି ଦେହ ମୁଣ୍ଡ କ'ଣ। ପିଲାମାନେ ତ ଭାତ ଖାଇବାକୁ ମଙ୍ଗୁନାହାନ୍ତି। ତାଙ୍କର ଆଜି ବିନା ପିଆଜ ରସୁଣ ରୋଷେଇ ଆଜି, କାରଣ ମଙ୍ଗଳବାର।
ଆଜି ଅଧେ ଲୋକ ଦଶହରା କରୁଛନ୍ତି। ଆମର ବି ଦୋକାନ ମାନଙ୍କରେ ବି ଆଜି ପୂଜା ପୂଜି ହେଉଛି ବୋଲି ମୁଁ ଆଜି ଅରୁଆରେ ରୋଷେଇ କରିଛି। ମୁଁ କାଲି ଘରେ ଆମର ଦୁର୍ଗା ଅଛନ୍ତି, ମୁଁ କାଲିକି ମୁଁ ଘରେ ଦୁର୍ଗାଙ୍କୁ ପୂଜାପୂଜି କରିକି କାଲି ମୁଁ ଦଶହରା କରିବି। ଆଜି ଅରୁଆ ଖିଆ ହେବ। ଅରୁଆ ପିଲା ଆମ ଘରେ ଅରୁଆ ରୋଷେଇ କଲେ ଖାଇବେନି। ଆଉ ଅଳ୍ପ ଟିକେ ଆଜି ଭାତ ଡାଲମା ଟିକେ କରିଛି, 2 ଜଣ ଖାଇଲା ପରେ, କିନ୍ତୁ ସେଇଥିରୁ ବଳିବ। ଆଜି ଟିକେ ଜିରା ଲଙ୍କା ଗୁଣ୍ଡ କରିବା। ଆଉ ସରିଗଲାଣି ଜିରା ଲଙ୍କା ଗୁଣ୍ଡ, ଡାଲମାରେ ଟିକେ ତରକାରୀ ପତ୍ରରେ ପକେଇବାକୁ। ଆଉ ଏବେ ଏମିତି ଟିକେ ଡାଲମା ଭାତ କରିକିରି ଜିରା ଲଙ୍କା ଗୁଣ୍ଡ ଟିକେ କରିଦେବା। ଜିରା ଲଙ୍କା ଭାଜିକିରି ଗ୍ରାଇଣ୍ଡିଙ୍ଗ କରିବା। ଏବେ କାର୍ତ୍ତିକ ମାସ ଯେ ଆଇଁଷ ଆସିବାର ନାହିଁ। ଆଉ ମୋର ତ ସେପ୍ଟେମ୍ବର 30 ତାରିଖଟା ହେଉଛି ଲାଷ୍ଟ ଥିଲା ଆଇଁଷ ଖାଇବା। 30 ତାରିଖ, ଅକ୍ଟୋବର 1ଠୁ ପୁରା ଆଇଁଷ ବନ୍ଦ ହେଇଗଲାଣି। ଯାଇକି ଛାଡ଼ ଖାଇ ବେଳକୁ ଆଇଁଷ ଆସିବ। ଯଦି ଛାଡ଼ ଖାଇରେ ଫ୍ରେଣ୍ଡସ୍ ଯଦି ଆଇଁଷ ବାର ଅବାର ପଡ଼ିଲା, ରବିବାର ପଡ଼ିଲା ଆସିବନି, ମଙ୍ଗଳବାର ପଡ଼ିଲେ ଆସିବନି, ଶନିବାର ପଡ଼ିଲେ ଆସିବନି, ଏମିତି ବାର ଅବାର ପଡ଼ିଲେ ସିଏ ବି ଆସିବାର ନାହିଁ। ଯାଇକି ଛାଡ଼ ଖାଇ ପରେ ପୁଣି ବାର ଦେଖିକିରି ଆସିବ। ଆଉ ଏବେ ତ କାର୍ତ୍ତିକ ମାସ ଆସିଲାଣି ଯେ ସାଧାରେ ରୋଷେଇ ହେବ, ପିଆଜ ରସୁଣ ରୋଷେଇ ହେବ, କିନ୍ତୁ ଆଇଁଷ ଆସିବାର ନାହିଁ ମାସ ଯାକ। ଆମେ ସମସ୍ତେ ଆଇଁଷ କେହି କାର୍ତ୍ତିକ ମାସରେ ଖାଉନୁ। ଆଉ ପୁରୀରେ ବି ସମସ୍ତେ ଆଇଁଷ ଖାଉନାହାନ୍ତି କାର୍ତ୍ତିକ ମାସରେ। ସେଥିପାଇଁ ଜିରା ଗୁଣ୍ଡ ଟିକେ ଅଧିକା କରିଥିଲେ ତରକାରୀ ପତ୍ର ଡାଲମା ଦେବାକୁ ମୋତେ ଟିକେ ଭଲ ଲାଗେ। ଏଠି ତ ଜିରା ଥୋଇଛି ଆଉ ଡାଲମା ତ ହେଇଗଲାଣି। ଏ ଲଙ୍କା ଜିରା ସବୁ ଭାଜିଦେଲା ପରେ ତାପରେ ଯାଇକି ଡାଲମାଟା ବଘାରିବା। ଏବେ ତ ଲଙ୍କା ଭଜା ହେଇଗଲା, ଆଉ ଏବେ ଜିରା ଭାଜୁଛି। ନଡ଼ିଆଟା କୋଡ଼ିଆ ହବ, ମନସା ନଡ଼ିଆଟା କୋରେଇକି ପକେଇବି। ଆରେ ଆସିଲୁ, ନଡ଼ିଆ କରିଲୁ ସରିଲା। ଆଜି ପୁରା ଭାସୁଛି। ମୁଁ ଆପଣମାନଙ୍କୁ ଦେଖେଇଦେବି ରୋଷେଇ ସବୁ କୋଉ ଭଳି ବର୍ଷା ହେଇଛି, ଘର ଯାକ ଖାଲି ଭାସୁଛି। ଏବେ ଯାଉଛି ନଡ଼ିଆଟା କୋରେଇ ଦେବି। ମୋତେ ଆଉ ଦେହଟା ଭଲ ଲାଗୁନି, ମୋତେ କେମିତି ଥଣ୍ଡା ହେଇକିରି ପୁରା ମୁଣ୍ଡ କ'ଣ ଲାଗିଲାଣି। ନଡ଼ିଆ କୋରେଇ ଦେଇଛି, ଆଉ ଡାଲମାରେ ପକେଇଦେବା। ଲଙ୍କା ଡେମ୍ଫ ଗୁଡ଼ାକ ସବୁ ଛଡ଼େଇ ଦେଇକିରି ଗ୍ରାଇଣ୍ଡିଙ୍ଗ ଗୁଡ଼ାକ ଛଡ଼ଉଛି। ତ ଭଜା ସିଝିଗଲା, ଭଜା କରିଦେଲେ ରୋଷେଇ ଶେଷ। ଏବେ ମନସା ସବୁ ଲଙ୍କାର ଡେମ୍ଫ ଛଡ଼େଇଦେଲା। ଏବେ ଇଏ କରିବା, ଜିରା ଲଙ୍କା ଗୁଣ୍ଡ କରିବା। ଗୁଣ୍ଡ ହେଇଗଲା। ଆଉ ଏବେ ଭଜା ମାନଙ୍କରେ ଟିକେ ପକେଇଦେବା।
ଏବେ ଦେଖି ନିଅନ୍ତୁ, ଜିରା ଲଙ୍କା ଗୁଣ୍ଡ ଏଇ ଭଜାରେ ପକେଇଦେଲି, ଗୋଟେ ବଢ଼ିଆ ଟେଷ୍ଟ ଆସିବ ଜିରା ଲଙ୍କା ଗୁଣ୍ଡ ପକେଇଦେଲେ। ଆଜି କରି ପାଉଡ଼ର ଲଙ୍କା ଗୁଣ୍ଡ ପକେଇନି, ଆଜି ଜିରା ଲଙ୍କା ଗୁଣ୍ଡ ସାଙ୍ଗେ ସାଙ୍ଗେ କଲି, ପକେଇଲି। ଆଉ ଡାଲମାରେ ବି ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବା, ବଢ଼ିଆ ଟେଷ୍ଟ ଲାଗିବ। ହେଇଗଲା ମୋର ଭଜା। ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ସରିଗଲା, ଭାତ, ଡାଲମା, ଭଜା ହେଇଗଲା। ଆଉ ଖାଇଲା ବେଳକୁ ପାମ୍ପଡ଼ ଅଛି, କ'ଣ ଟିକେ ଛଣାଛଣି କରି ଖାଇବି। ଫ୍ରେଣ୍ଡସ୍, ଏବେ ତ ରୋଷେଇ ସରିଗଲା। ଏବେ ଦେଖିବା ଘର ଯାକ କେମିତି ପାଣି ଭାସୁଛି ଦେଖିବା। ପ୍ରତିବେଳେ ଏବେ ଜୋରରେ ବର୍ଷା ହେଲେ ଘର ଯାକ ଏତେ ପାଣି ଯେ ମାନେ କହିବାର କଥା ନାହିଁ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ପାଣି ଘର ଯାକ ଭର୍ତ୍ତି। ଏବେ ଦେଖି ନିଅନ୍ତୁ କେତେ ପାଣି ଏଠି ସବୁ ଭର୍ତ୍ତି। ଆଉ ଏଠି ପୋଛା ରଖିଛି, କେତେ ପାଣି ସବୁ ଭର୍ତ୍ତି ହେଇଗଲାଣି। ଏଠି ସବୁ ପାଣି ପୋଛିବା। ଏଠି ପାଣି ଗୁଡ଼ାକ ସବୁ ଭର୍ତ୍ତି। ହେ, କେତେ ପାଣି ସବୁ ଘର ଯାକ ରଡ଼ା ଭାସିଲାଣି। ମଗଟା ଆଣିଲୁ, ମଗଟା ଆଣେ। ଘର ଯାକ ପାଣି ଆସିଲାଣି। ମପରେ ନ ପୋଛିଲେ ହବନି, ଘର ବେଶୀ ପାଣି ଭର୍ତ୍ତି ହେଇଗଲେ। କେତେ କେତେ ପାଣି ଭର୍ତ୍ତି ହେଇଛି। ପୁଣି ପାଣି ଭର୍ତ୍ତି ହେଇଗଲାଣି। ଏଠି ଆଇଫୋନ୍ ଧରିକି ଫ୍ୟାସନ୍ ହେଉଛି, ଷ୍ଟାଇଲ୍ ମାରୁଛି ବସିକି। ଦେଖି।
Hey Siri.
ହେଲେ।
ଯାହା କହିବୁ ତା ସେ କରିବ। Hey Siri, open YouTube.
ହୁଁ। କେତେ ପାଣି ଭର୍ତ୍ତି।
Hey guys, so this was my nail about 2 or 3 months ago, and it did come off, like the whole nail came off. This happened on my 21st birthday, about 1 hour into my birthday, and you guys, this was so painful. But I can finally say that my nail did grow back. I am so happy. Here it is. I just got my cuticle oil.
ଏବେ ପୁରା ପରିଷ୍କାର ହେଇଗଲା, ପାଣି ଫାଣି ସବୁ ଶୁଖିଗଲା। ପୁଣି ଏନେ ଆଉ ଟିକେ ପରେ ବର୍ଷା ହେଲେ ପୁଣି ଭର୍ତ୍ତି ହେଇଯିବ। ଆଜି ହୋମ ହେଉଛି, ସମସ୍ତଙ୍କର ବାସ୍ନା ହେଲାଣି। ଆଜି ଅଧେ ଲୋକ ଦଶହରା କରିଛନ୍ତି, କିନ୍ତୁ ଦଶହରାରେ ଏତେ ବର୍ଷା ଯେ ମାନେ କହିବାର କଥା ନାହିଁ। ବର୍ଷା ଲଗାଣ ବର୍ଷା ଚାଲିଛି, ଗୋଟେ ବର୍ଷା ବି ଛାଡ଼ୁନି। ଏଠି ସବୁ ହୋମ ହେଉଛି ଗ୍ୟାରେଜ ମାନଙ୍କରେ, ସବୁ ଗ୍ୟାରେଜ ମାନଙ୍କରେ ଗାଡ଼ି ପୂଜା ହେଉଛି, ହୋମ ଚାଲିଛି, କଦଳୀ ଗଛ ବନ୍ଧା ହେଇଛି। ଫ୍ରେଣ୍ଡସ୍, ଏବେ ତେଲ କରେଇ ବସେଇଲି। ଆଜି ଖାଲି ଭାତ, ଡାଲମା, ଭଜାଭୁଜି କରିଛି। ଆଉ ଏବେ ଦେଖିବା ଶାଗୁ ପାମ୍ପଡ଼, ଶାଗୁ ପାମ୍ପଡ଼ ଛାଣିବା। ଆଉ ସ୍ମାର୍ଟ ବଜାରରୁ ସବୁ ଆଣିଥିଲି ବବି ପାମ୍ପଡ଼ ହେରିକା, ଏଇଟା ସବୁ ଏବେ ଛାଣିବା।
ଏତେ ସୁନ୍ଦର ଶାଗୁ ପାମ୍ପଡ଼, ବଢ଼ିଆ କରି ଫୁଲୁଛି, ବଢ଼ିଆ ଲାଗିବ ପାଟିକିରି। ଏତେ ସୁନ୍ଦର ଲାଗିବ ପାଟିକୁ ଟେଷ୍ଟ ଯେ କହିବାର କଥା ନାହିଁ। ଦେଖି ନିଅନ୍ତୁ। ବର୍ଷା ପାଗକୁ ବଢ଼ିଆ ଲାଗିବ ଟେଷ୍ଟ। ଦେଖିନିଅନ୍ତୁ କେମିତି ଶାଗୁ ପାମ୍ପଡ଼କୁ ବବି ପାମ୍ପଡ଼ ସବୁ ଛାଣିଲି, କେତେ ସୁନ୍ଦର ଦେଖାଯାଉଛି ଶାଗୁ ପାମ୍ପଡ଼। ଆଉ ବର୍ଷା ପାଗକୁ କି ଟେଷ୍ଟ! ଶାଗୁ ପାମ୍ପଡ଼ ବର୍ଷା ପାଗକୁ ପୁରା ଟେଷ୍ଟ। ଆଉ ଏଇଟା ହେଉଛି ବବି ପାମ୍ପଡ଼, ପୁରା ବଢ଼ିଆ କୁରକୁରି ଲାଗୁଛି, ପୁରା ଟେଷ୍ଟ। ଶାଗୁ ପାମ୍ପଡ଼ଟା ପୁରା ପାଟିରେ ମିଳେଇ ଯାଉଛି। ଦେଖିନିଅନ୍ତୁ, ଭାତ ସାଙ୍ଗରେ ଖିଆ ହବ ବବି ପାମ୍ପଡ଼ ଆଉ ଶାଗୁ ପାମ୍ପଡ଼। କେତେ ସୁନ୍ଦର ବବି ପାମ୍ପଡ଼, ଶାଗୁ ପାମ୍ପଡ଼। ଫ୍ରେଣ୍ଡସ୍, ଏବେ ବ୍ଲାଉଜ ତିଆରି କରିବି। ଆଉ ବାର୍ଥଡେରେ ଯେଉଁ ଶାଢ଼ୀଟା ପିନ୍ଧିଥିଲି, ସେ ଶାଢ଼ୀର ବ୍ଲାଉଜଟା ବହୁତ ଦିନ ହେଲାଣି ପଡ଼ିଥିଲା। ତାକୁ ମୁଁ ତିଆରି କରିବି କରିବି ବୋଲି ଏବେ କନା କାଟିବି କାଲି, ଆଜି ଟିକେ ଆରମ୍ଭ କରିଛି ସିଲେଇ। ଆଉ ସବୁ ଅସ୍ତ୍ର ପକେଇକିରି ସିଲେଇ କରିଛି କନା କାଟିକିରି। ଆଉ ବାକି ପଛପଟଟା ବି ସବୁ କାଟିକିରି କରିସାରିଲାଣି, ପଛପଟଟା କାଟିକିରି କରିସାରିଲାଣି। ଏବେ ଅସ୍ତ୍ର ଦେଇକିରି ବି ପକେଇଛି। ଆଉ ଏବେ ଯାଉଛି ସିଲେଇ ଟିକେ କରିବି। ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ବ୍ଲାଉଜଟା କେମିତି ମୁଁ ନିଜେ ତିଆରି କରିଛି। ନିଜେ ତିଆରି କରିକି ମୁଁ ଫିଟିଂ ବ୍ଲାଉଜ କରିକି ମୁଁ ନିଜେ ପିନ୍ଧି ପାରୁଛି। ଆପଣମାନଙ୍କୁ ସେ ଚଷମା ନ ଲଗେଇଲେ ମୁଁ ଟୋଟାଲି ସିଲେଇ ମୋତେ ଦେଖାଯାଉନି, ଛୁଞ୍ଚିରେ ସୂତା ଭଳିଆ ଦେଖାଯାଉନି। ଆଉ ଟିକେ ଚଷମା ଲଗେଇଲେ ଟିକେ ଭଲ ଦେଖାଯାଉଛି। ଆଉ ଏବେ ସିଲେଇ କରୁଛି। ଏବେ ଗୋଟେ ଫାଳ ପୁରା କମ୍ପ୍ଲିଟ୍ ହେଇଗଲା, ଦୁଇ ଫାଳ ଯାକ କମ୍ପ୍ଲିଟ୍ ହେଇଗଲା। ତାକୁ ଯୋଡ଼ିଦେଲେ, ପୁଣି ହାତ ଦୁଇଟାକ ଯୋଡ଼ିକିରି କରିଦେଲେ ବ୍ଲାଉଜଟା ପୁରା କମ୍ପ୍ଲିଟ୍ ହେଇଗଲା। ଏଇଟା ହେଉଛି ହାତ, ହାତରେ ଅସ୍ତ୍ର ଦେଇକି ତିଆରି କରୁଛି। ହାତଟା ଏବେ ତିଆରି କରିବି। ଏଇଟା ବି ସେଇ ହାତଟା ଅସ୍ତ୍ର ଦେଇକି ତିଆରି କରିଛି, ତିଆରି କରୁଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୁଁ ହାତଟା ତିଆରି କରିଦେଲି। ଏଇଟାର ବି ହାତଟା ତିଆରି କରିଦେଲି। ଫ୍ରେଣ୍ଡସ୍, ଏବେ ତ ମୋର ବ୍ଲାଉଜଟା ପୁରା ରେଡ଼ି ହେଇଗଲା। ଆଉ ଏବେ ଦେଖି ନିଅନ୍ତୁ କେମିତି ବ୍ଲାଉଜଟା କରିଛି। ଆଉ ଏବେ ଖାଲି ଦି ସାଇଡ଼୍ ମରା ହେବ।
ପୁରା ପରଫେକ୍ଟ ହେଇଗଲା ବ୍ଲାଉଜ, ପୁରା ହାତ ଫାତ ସବୁ ଜଏନ୍ କରିଦେଇଛି। କେମିତି ହେଇଛି ଫ୍ରେଣ୍ଡସ୍ ମୋ ବ୍ଲାଉଜଟା, କମେଣ୍ଟ ସେକ୍ସନରେ ଜଣେଇବେ। ଫ୍ରେଣ୍ଡସ୍, ମୋ ବ୍ଲାଉଜଟା କେମିତି ହେଇଛି କମେଣ୍ଟ ସେକ୍ସନରେ ଜଣେଇବେ। ମୋ ନିଜ ବ୍ଲାଉଜ ମୁଁ ନିଜେ କରିକି ପିନ୍ଧେ, କାହିଁକିନା ମୁଁ କେବେ ବି ବାହାରେ ଦିଏନି। ଆଉ ମୁଁ ବଢ଼ିଆ ଫିଟିଂ ବ୍ଲାଉଜ ପୁରା କରେ, ତେଣୁ ମୋତେ ବହୁତ ବଢ଼ିଆ ଲାଗେ। ମୋ ନିଜ ବ୍ଲାଉଜ ମୁଁ ନିଜ ଲୁଗାରେ, ନିଜ ଶାଢ଼ୀରେ ଫଲ୍, ମୁହଁ ସିଲେଇ ସବୁ ବ୍ଲାଉଜ ନିଜେ କରେ। ଏଇଟା କିଛି ଡିଜାଇନ୍ ଦେଲିନି, ଭାବୁଥିଲି ଦେଇଥାନ୍ତି ଯେ ଆଉ ଡିଜାଇନ୍ ଦେଲିନି। ଏଇଟା ଡିଜାଇନ୍ ଦେଲିନି, ଖାଲି ସିମ୍ପଲ୍ କରିଛି, ଖାଲି ଗୋଲ ବେକ ଦେଇକି ଲମ୍ବା ହାତ ଟିକେ ୱାନ୍ ଥାର୍ଡ଼ ହାତ ଟାଇପ୍ର କରିଛି। ଆପଣମାନଙ୍କୁ ଦେଖେଇବି କେତେବେଳେ ଶାଢ଼ୀର ବ୍ଲାଉଜଟା, ଶାଢ଼ୀଟା ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି ଶାଢ଼ୀର ବ୍ଲାଉଜଟା କେମିତି ଫିଟିଂ ହେଇଛି, କେମିତି ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।